ଜଗନ୍ନାଥ ମନ୍ଦିର ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ନୀଳଗିରି ସହରରେ ଅବସ୍ଥିତ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନ ଏଠାକାର ଆରାଧ୍ୟ ଦେବତା ଅଟନ୍ତି। ଏହା ତୃତୀୟ ଶ୍ରୀକ୍ଷେତ୍ର ଭାବରେ ବିଶ୍ୱବିଦିତ। ମୂଳ ମନ୍ଦିର ଓ ଜଗମୋହନଟି ଉତ୍କଳୀୟ ପୀଢ଼ ଶୈଳୀରେ ତିଆରି ହୋଇଛି ଓ ଭଲ ଭାବରେ ସମତଳ କରି ଗଠିତ ହୋଇଛି। ଗର୍ଭଗୃହରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ସଙ୍ଗେ ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ, ବିମଳା ଆଦି ମଧ୍ୟ ରତ୍ନବେଦୀ ଉପରେ ପୂଜା ପାଉଛନ୍ତି। ଜଗମୋହନ ମଧ୍ୟରେ ଗରୁଡ଼ ସ୍ତମ୍ଭଟି ରହିଛି, ଯାହା ଆଗରେ ମୁକ୍ତିମଣ୍ଡପ ରହିଛି। ମନ୍ଦିରର ଉଚ୍ଚତା 52 ଫୁଟ ରହିଛି। ଏଠାରେ ମୋଟ 5ଟି ମନ୍ଦିର ରହିଛି। କିମ୍ବଦନ୍ତୀ ଅନୁଯାୟୀ ନୀଳଗିରିର ସ୍ୱର୍ଣ୍ଣଚୂଡ଼ ପାହାଡ଼ ଶିଖରେ ବସା ବାନ୍ଧିଥିଲେ ଶୁକଶାରୀ ଦମ୍ପତି। ରାଜାଙ୍କୁ ସେମାନେ ସ୍ୱପ୍ନରେ ଭବିଷ୍ୟବାଣୀ ଶୁଣାଉଥିଲେ, ସଙ୍କଟ କାଳରେ ପରାମର୍ଶ ମଧ୍ୟ ଦେଉଥିଲେ। ମନ୍ତ୍ରୀ, ପୁରୋହିତ, ପାରିଷଦ ତୁଳନାରେ ଶୁକଶାରୀ ପକ୍ଷୀ ଦୁହେଁ ଥିଲେ ରାଜାଙ୍କର ଅତି ବିଶ୍ୱାସଯୋଗ୍ୟ। ଏକଦା ଶୁକଶାରୀ ଦୁହେଁ ସୂଚନା ଦେଲେ, ସ୍ୱର୍ଣ୍ଣଚୂଡ଼ ପାହାଡ଼ ଦେଶରେ ନୀଳାଦ୍ରିନାଥଙ୍କୁ ପ୍ରତିଷ୍ଠା କରାଇଲେ ରାଜ୍ୟର ମଙ୍ଗଳ ହେବ, ପ୍ରଜାବର୍ଗ ସୁଖ ଶାନ୍ତିରେ ଦିନ କାଟିବେ। ଏହି ନିର୍ଦ୍ଦେଶକୁ ପାଳନ ପୂର୍ବକ ତତ୍କାଳୀନ ରାଜା ରାମଚନ୍ଦ୍ର ଦେବ ମର୍ଦ୍ଦରାଜ ହରିଚନ୍ଦନ 1750 ମସିହାରେ ଏହି ମନ୍ଦିରଟି ତୋଳାଇଥିଲେ। Bureau report, rising Odisha.